ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅତି ସୁଆଦିଆ ମୂଳା ବେସର ଭଜା ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ମୁଁ ଏଠି ଚାରୋଟି ବଡ଼ ସାଇଜ୍ର ମୂଳାକୁ ସଫା କରି ଧୋଇଲା ପରେ ତାକୁ ଏମିତି ଚୋପା ଛଡ଼େଇ କାଟି ନେଇଛି, ବେଶୀ ମୋଟା କି ପତଳା ରଖିନି। ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦାକୁ ପେଷ୍ଟ କରି 3 ଚାମଚ ନେଇଛି। କିଛି କଟା ଧନିଆ ପତ୍ର, 2 ଚାମଚ ରିଫାଇନ୍ ତେଲ, ଲୁଣ, ହଳଦୀ ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର 1 ଚାମଚ। ମୁଁ ଏଠି କରେଇକୁ ଗରମ କରିଛି। କରେଇ ଗରମ ହେଲା ପରେ ଆମେ ଏଥିରେ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ମୂଳାକୁ ଦେବା। ତାପରେ ବଟା ବେସରକୁ ଦେବା, ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ସବୁ ଏଠି ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ୟାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆମେ ତାକୁ ଟିକେ ମିଶାଇ ଦେଉଥିବା। ଦେଖନ୍ତୁ, ମୂଳାରୁ ଏଠି କେତେ ବେଶୀ ପାଣି ବାହାରି ଯାଇଛି। ତ ଏହି ପାଣିରେ ମୂଳାଟା ସିଝିଯିବ। ମୂଳା ଏଠି ଅଳ୍ପ ସିଝି ଯାଇଛି। ଆମେ ତାକୁ ମିଶାଇ ଏବେ ପୁଣି ଆମେ ୟାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି। ମୂଳା ଏଠି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଠିରେ ଟମାଟୋକୁ ପକାଇ ଲଙ୍କା ପାଉଡ଼ର ଦେବା ଓ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଏହାକୁ ଆଉ 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରୁଛି ଟମାଟୋ ସିଝିବା ପାଇଁ। 1 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ସଫ୍ଟ ହେଇଯାଇଛି। ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା ଓ ଏହାକୁ ଆମେ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ଆମେ ଏଥିରେ କଟା ଧନିଆ ପତ୍ର ପକାଇ ଏହାକୁ ଭଲ ଭାବରେ ମିଶାଇଦେବା। ତ ମୂଳା ଭଜା ଏଠି ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ମୁଁ ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।